ଆଡଭାନୀଙ୍କୁ ମିଳିବ ଭାରତ ରତ୍ନ। ଦେଶର ରାଜନୀତିରେ ଅବଦାନ ପାଇଁ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ବଲପୁର ମାଟିରୁ ଫୁଙ୍କିବେ 24 ନିର୍ବାଚନର ବିଗୁଲ। ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ସମ୍ବୋଧନ। ଆଇଆଇଏମ୍ର ନୂତନ ବିଲ୍ଡିଂ ସହ ପାଖାପାଖି 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ଯାଜପୁରର ନିଖୋଜ ଶିଶୁ ପିହୁର ମାକୁ ଉଠାଇ ନେଲା ପୋଲିସ। ରାଜ୍ୟ ସରକାରଙ୍କ ପକ୍ଷରୁ ଭରସା ଜୁଟାଇ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯିବା ରାସ୍ତାରେ ଢେଙ୍କାନାଳରେ ପରିବାର ସହ ଅଟକ। କେଉଁ ପ୍ରଭାବଶାଳୀ ଲୋକଙ୍କ ଚାପରେ ଏପରି କରାଯାଉଛି ବୋଲି ପଚାରିଲେ ପ୍ରଶ୍ନ। ପୁଣି ବଢିଲା କେଜରିୱାଲଙ୍କ ଅଡୁଆ। ବିଧାୟକ କିଣାବିକା ଅଭିଯୋଗ ମାମଲାରେ ନୋଟିସ୍ ଦେବାକୁ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ଆପ୍ ବିଧାୟକଙ୍କୁ ବିଜେପିର 25 କୋଟି ଲେଖାଏଁ ଅଫର ଥିବାର ଅଭିଯୋଗ ଆଣିଥିଲା ଦଳ। ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗ ଦେଇଛନ୍ତି ଦେଶ ବିଦେଶର ଶିକ୍ଷାବିତ୍। ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମବିକାଶ ଉପରେ ହେବ ଆଲୋଚନା। ଅକ୍ଷର ଭୂମି ମଧ୍ୟ ଲୋକାର୍ପିତ। ଆଠଗଡ଼ ତିଗିରିଆ ଥାନା ଗଦାଧରପୁର ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଘର କାନ୍ଥକୁ ପିଟିଲା କାର। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ। ସେପଟେ ନିଶ୍ଚିତ କୋଇଲି ଜନିଆ ଛକରେ ବସ୍ ଧକ୍କାରେ 2 ବାଇକ୍ ଆରୋହୀଙ୍କର ମୃତ୍ୟୁ। କରଞ୍ଜିଆରେ ଟ୍ରକ୍କୁ ପଛରୁ ପିଟିଲା ବରଯାତ୍ରୀ ବସ୍, 10 ଆହତ। ଶିମିଳିପାଳରେ ସମ୍ବର ଶିକାର କଲା କଳା ମହାବଳ। ଶିକାର କରି ବାଘ ସମ୍ବର ଖାଉଥିବା ଭିଜୁଆଲ ସୋସିଆଲ ମିଡିଆରେ ସେୟାର କଲା ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ। ଶିକାର ପରେ ସମ୍ବରକୁ ଘୋଷାଡ଼ି ନେଉଥିବାର ଭିଜୁଆଲ ବନ ବିଭାଗର କ୍ୟାମେରାରେ କଏଦ। ଏବଂ ବିଶାଖାପାଟଣା ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ କଲା 396 ରନ୍। ଇଂଲଣ୍ଡ ବିପକ୍ଷରେ ଜୟସ୍ୱାଲଙ୍କ ଦ୍ୱିଶତକ। 18ଟି ଚୌକା, 7ଟି ଛକା ଜରିଆରେ ହାସଲ କଲେ ଡବଲ ସେଞ୍ଚୁରୀ।